ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆସନ୍ତୁ ଖବର ଉପରେ ନଜର ପକାଇବା। ବର୍ତ୍ତମାନର ବଡ଼ ଖବର, କରୋନା ମୁକାବିଲା ପାଇଁ ସମସ୍ତ ଚିଡ଼ିଆଖାନାରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଜନ୍ତୁକୁ 24 ଘଣ୍ଟାରେ ଅନୁଧ୍ୟାନ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନାର କର୍ତ୍ତୃପକ୍ଷ। ଆସନ୍ତୁ ନଜର ପକାନ୍ତୁ, ଏଇ ଆମେରିକାରେ ଗୋଟେ ବାଘ ଦେହରେ କରୋନା ପଜିଟିଭ ଚିହ୍ନଟ ହୋଇଛି। ଗୋଟେ ବଡ଼ ଖବର ଯାହା ଆସିଛି ଆପଣ ସାମ୍ନାକୁ, କରୋନା ମୁକାବିଲା ପାଇଁ ସମସ୍ତ ଚିଡ଼ିଆଖାନାକୁ ହାଇ ଆଲର୍ଟ କରାଯାଇଛି। ପ୍ରଥମ ଥର ପାଇଁ ମଣିଷଙ୍କ ଦେହରେ କରୋନା ଆକ୍ରାନ୍ତ ହେଉଥିବା ବେଳେ ବର୍ତ୍ତମାନ ଆମେରିକାରେ ଗୋଟେ ବାଘକୁ କରୋନା ଆକ୍ରାନ୍ତ ପଜିଟିଭ ବୋଲି ଚିହ୍ନଟ କରାଯାଇଛି। ଓଡ଼ିଶାର ସମସ୍ତ କରୋନା ମୁକାବିଲା ପାଇଁ ଚିଡ଼ିଆଖାନାରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଜନ୍ତୁକୁ 24 ଘଣ୍ଟା ଅନୁଧ୍ୟାନରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ଆମେରିକାର ପ୍ରଥମ ଥର ପାଇଁ ବାଘ ଦେହରେ କରୋନା ପଜିଟିଭ ଚିହ୍ନଟ ପରେ ଏନେଇ ମାମଲା ରୁଜୁ ହୋଇଛି। କରୋନା ମୁକାବିଲା ପାଇଁ ସମସ୍ତ ଚିଡ଼ିଆଖାନାକୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସମସ୍ତ ଜନ୍ତୁକୁ 24 ଘଣ୍ଟା ଅନୁଧ୍ୟାନରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ସିସିଟିଭି ମାଧ୍ୟମରେ ଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ପ୍ରଥମ ଥର ପାଇଁ ଆମେରିକାରେ ବାଘର କରୋନା ପଜିଟିଭ। ତେବେ ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚି। ଭୁବନେଶ୍ୱରରେ ଗତକାଲି 16 ଜଣ ଏକାଥରକରେ ମହାମାରୀ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ 39 ଜଣଙ୍କର ପଜିଟିଭ ବୋଲି ରଖାଯାଇଛି। 32 ଜଣ ହେଉଛନ୍ତି ଭୁବନେଶ୍ୱରର ବୋଲି ଯାହା ସୂଚନା ମିଳିଛି ଏବଂ 3 ଜଣ ଭଦ୍ରକରେ ଥିଲା ବେଳେ ଯାଜପୁରରେ ଜଣେ, ପୁରୀରେ ଜଣେ, କଳାହାଣ୍ଡିରେ ମଧ୍ୟ ଜଣେ ଏବଂ ଆଉ ଜଣେ କଟକର ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 39କୁ ଚିହ୍ନଟ କରାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ବଢି ଚାଲିଛି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଗୋଟେ ପରେ ଗୋଟେ ମୃତ୍ୟୁ ମଧ୍ୟ ବଢି ଚାଲିଛି ଭାରତରେ। ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ମୃତ୍ୟୁ ସଂଖ୍ୟା 109ର ପହଞ୍ଚିଥିବା ବେଳେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି 3666। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4067 ଥିବାବେଳେ 3666 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ବାକି 291 ଜଣ କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି। ଭାରତରେ ବଢି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟରୁ ଏପରି ଏକ ସୂଚନା ଯେ କି ବର୍ତ୍ତମାନ ଭାରତରେ କରୋନାର ମୃତ୍ୟୁ ସଂଖ୍ୟା 109ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା 3666 ଜଣ, ଯିଏକି ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 4067ରେ ପହଞ୍ଚିଛି ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 291 ଜଣ ଭାରତରେ। ତେଣୁ ନଜର ପକାନ୍ତୁ ଆଉ ଏକ ବଡ଼ ଖବର, ଭାରତରେ 100କୁ ଟପି ଯାଇଛି ମୃତକଙ୍କ ସଂଖ୍ୟା, 4000ରୁ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହୋଇ ଫେରିଛନ୍ତି 291 ଜଣ। 109 ଜଣଙ୍କର ମୃତ୍ୟୁବରଣ ହୋଇଥିବା ବେଳେ 3666 ଜଣ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। କରୋନା ମୁକାବିଲା ପାଇଁ ଦାନ କରିବାକୁ ନବୀନଙ୍କ ନିବେଦନ। ବର୍ତ୍ତମାନ କରୋନା ସହ ଲଢ଼େଇ କରିବା ପାଇଁ ନବୀନ ପଟ୍ଟନାୟକ ନିବେଦନ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କିଛି ଦାନ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। CMROfoododisha.gov.inରେ ଟଙ୍କା ଦାନ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବାକୁ ନିବେଦନ କରିଛନ୍ତି। CMRfoododisha.gov.inରେ ଟଙ୍କା ଦାନ କରିପାରିବେ। କରୋନା ସହ ଲଢ଼େଇ କରିବା ପାଇଁ ନବୀନଙ୍କର ନିବେଦନ, ଯେ କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ମଧ୍ୟ ଦାନ କରିପାରିବେ। CMRFodisha.gov.inରେ ଆପଣମାନେ ଦାନ କରିପାରିବେ। ଦାନ ପାଇଁ ନବୀନଙ୍କର ନିବେଦନ। ଆପଣମାନେ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କିଛି ନା କିଛି ସହାୟତା କରିପାରିବେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ହେଲା ସଫଳ, ଦେଶବାସୀ ଜାଳିଲେ ଦୀପ। ସାରା ଦେଶରେ କାଲି ରାତି 9ଟାରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଦେଶରେ ଦୀପାବଳି ପରି ମାହୋଲ। ଦେଶରେ ଏକ ସଙ୍ଗେ କୋଟି କୋଟି ଜନତା ହାରରେ ମୋବାଇଲ ନେଇ ଫୋନରେ ଫ୍ଲାସ୍ ଲାଇଟ୍ ମଧ୍ୟ ଜଳାଇଥିଲେ। କେଉଁଠି କେଉଁଠି ଶଙ୍ଖ ଘଣ୍ଟ ବାଜୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା କୌଣସି ଉତ୍ସବ ନୁହେଁ, ବରଂ କରୋନା ଲଢ଼େଇର ଭାରତୀୟଙ୍କ ଏକଜୁଟର ଏକ ନିର୍ଦ୍ଦେଶନ, ଯାହା କରୋନା ଲଢ଼େଇର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ କ୍ରମେ ସମଗ୍ର ଦେଶବାସୀ ଗତକାଲି ରାତି 9ଟାରେ 9 ମିନିଟ୍ ଯାଏ ନିଜ ଘରର ଲାଇଟ୍ ବନ୍ଦ କରି ବାଲକୋନି, ଛାତ ଉପରେ ଏବଂ ଘରର ଦ୍ୱାରରେ ଦୀପ, କ୍ୟାଣ୍ଡେଲ ଜଳାଇଛନ୍ତି। ମୋଦି କହିଥିଲେ ଯେ ଏଥିରେ ଦେଶର ଏକଜୁଟତାର ଭାବ ଦୃଢ଼ ହେବ ବୋଲି ଏବଂ ନରେନ୍ଦ୍ର ମୋଦିଙ୍କ କଥା ମଧ୍ୟ ରହିଛି। ଦେଶବାସୀ ମଧ୍ୟ ଦୀପ ଜାଳିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଏପ୍ରିଲ 8 ଯାଏ ପୁଣି ଓଡ଼ିଶାରେ ଝଡ଼ ବର୍ଷା ସମ୍ଭାବନା। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ହଠାତ୍ ଜଳବାୟୁରେ ପରିବର୍ତ୍ତନ ଦେଖାଦେଇଛି। ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଉ କେତେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏପ୍ରିଲ 6ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏପ୍ରିଲ 7 ତାରିଖରେ କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କେଉଁଝର, ଅନୁଗୁଳ, ନୟାଗଡ଼ ଇତ୍ୟାଦି ଜିଲ୍ଲା ଉପରେ ବର୍ଷା ଏବଂ ବଜ୍ରପାତ ସହ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିବ ବୋଲି ଜଣାପଡ଼ିଛି। ଏବଂ ଏପ୍ରିଲ 8 ତାରିଖରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏହିସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମାର୍କେଟ କିମ୍ବା ଦୋକାନକୁ ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲରରେ ଆସିଲେ ଗାଡ଼ି ସିଜ୍ ହେବ।
ଚାଲି ଚାଲି ଯିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରେ ଏପ୍ରିଲ 6 ତାରିଖ ରାଜ୍ୟରେ କରୋନା ହଟସ୍ପଟ୍ସ ଏବେ ହେଉଛି ରାଜଧାନୀ ଭୁବନେଶ୍ୱର। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 39ରେ ପହଞ୍ଚିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ କରୋନା ଆକ୍ରାନ୍ତ। ଏଥିପାଇଁ ସୋସିଆଲ ଡିଷ୍ଟାନ୍ସିଂକୁ ଅଧିକ ଗୁରୁତ୍ୱ ଦେବା ସହ ଘରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ବଜାର କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଚାଲି ଚାଲି ନିକଟସ୍ଥ ଦୋକାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। କେବଳ ମାଲ ପରିବହନ କରୁଥିବା ଗାଡ଼ି ମାର୍କେଟ ମଧ୍ୟକୁ ଯାଇପାରିବେ। ବଜାର କିମ୍ବା ଦୋକାନରୁ ପାସ୍ ଥିବା ଏବଂ ନଥିବା ଗାଡ଼ି ନେଇ ଗଲେ ଏହାକୁ ଜବତ କରାଯିବ ବୋଲି ପୋଲିସ କମିଶନର ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦୋକାନୀଙ୍କ ପାଇଁ ଆଜିଠୁ ଲାଗିଛି କଡ଼ା ନିୟମ। ନିୟମ ଭାଙ୍ଗିଲେ ଦାୟୀ ହେବେ ଦୋକାନୀ, ଆଉ ବନ୍ଦ ହେବ ସେ ଦୋକାନ। ସାମାଜିକ ଦୂରତାକୁ ଗୁରୁତ୍ୱ ଦେଲେ ସରକାର। ଆଜିଠାରୁ ସାମାଜିକ ଦୂରତା ଉପରେ ଦିଆଯିବ ଅଧିକ ଫୋକସ୍। ବଜାରରେ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ଏବଂ କରୋନା ମୁକାବିଲା ପାଇଁ ଉଭୟ ବିଏମ୍ସି ଏବଂ ପୋଲିସ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇଛନ୍ତି। ଆଉ ଆଜିଠାରୁ ନୂଆ ନିୟମ ଲାଗୁ କରିଛନ୍ତି। ଦୋକାନୀମାନେ ଗ୍ରାହକଙ୍କୁ ସାମାଜିକ ଦୂରତା ରଖିବାକୁ କହିବେ। ସାମାଜିକ ଦୂରତାକୁ ପାଇଁ ଗ୍ରାହକଙ୍କୁ ବୁଝାଇବେ। ଦୋକାନ ଆଗରେ ଗୋଲ ଗୋଲ ବୁଲାଇ ଲୋକଙ୍କୁ ଛିଡ଼ା ହେବାକୁ କହିବେ। ଦୋକାନୀମାନେ ବାହାରେ ଜଣେ ଲୋକଙ୍କୁ ଛିଡ଼ା କରି ଗ୍ରାହକଙ୍କୁ ସାମଗ୍ରୀ ଯୋଗାଇ ଦେବେ। କିଣାବିକା ବେଳେ ସାମାଜିକ ଦୂରତା ବଜାୟ ରଖିବା ଦୋକାନୀଙ୍କ ଦାୟିତ୍ୱ। ଦୋକାନୀ ଏହି ନିୟମକୁ କଡ଼ାକଡ଼ି ଭାବେ ମାନିବେ। ଆଉ ଯଦି ନିୟମରେ କୌଣସି ବ୍ୟତିକ୍ରମ ହୁଏ, ତେବେ ସେଥିପାଇଁ ଦୋକାନୀ ଦାୟୀ ରହିବେ। ସେଥିପାଇଁ ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତା ମଧ୍ୟ ସୂଚନା ଦିଆଯାଇଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ସଟ୍ଡାଉନ୍ ଥିବା ଅବସ୍ଥାରେ ଗତକାଲି କଟକରେ ପୋଲିସ ଉପରକୁ ଢେଲା ପଥର ମାଡ଼ ହୋଇଛି। ତା ମଧ୍ୟରୁ 15 ଜଣ ଅଟକ ଅଛନ୍ତି। ରାଜ୍ୟରେ 48 ଘଣ୍ଟା ସଟ୍ଡାଉନ୍ ଜାରି ଥିବା ବେଳେ ଗତକାଲି କଟକରେ ପୋଲିସ ଉପରକୁ ଢେଲା ପଥର ମାଡ଼ ହୋଇଥିବାର ଖବର ମଧ୍ୟ ମିଳିଛି। ଏହି ମାମଲାରେ ପୋଲିସ 15ରୁ ଅଧିକ ଲୋକଙ୍କୁ ଅଟକ ରଖିଥିବାର ଖବର ମିଳିଛି। କାଲି କଟକର କେଶପୁର ଅଞ୍ଚଳରେ ସଟ୍ଡାଉନ୍ କଟକଣା ଭାଙ୍ଗିଥିବା କିଛି ଲୋକ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଢେଲା ପଥର ମାଡ଼ ଉପରେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଲାଠିଚାର୍ଜ ମଧ୍ୟ କରିଥିଲା। ଏମାନଙ୍କ ଭିତରୁ 15ରୁ ଅଧିକ ଆକ୍ରମଣକାରୀଙ୍କୁ ପୋଲିସ ଧରି ଅଟକାଇ ରଖିଥିବା ସୂଚନା ମଧ୍ୟ ମିଳିଛି। ଖବର ପାଇ କଟକ ଡିସିପି ଅଖିଳେଶ୍ୱର ସିଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ଦୁଇ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ଏସବୁ କରାଯାଉଛି କେବଳ ବିଶ୍ୱ ପାଇଁ, ସାରା ଭାରତ ପାଇଁ। ସଟ୍ଡାଉନ୍ କାହିଁକି କରାଯାଇଛି? ସଟ୍ଡାଉନ୍ ପାଇଁ ଲୋକଙ୍କର ଖୁସି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଥିପାଇଁ ଲକଡାଉନ୍ ପରେ ସଟ୍ଡାଉନ୍ ଡିସିସନ୍ କରାଯାଇଥିଲା ସେସବୁ ଅଞ୍ଚଳରେ। କିନ୍ତୁ ଲୋକମାନେ ଯେଉଁମାନେ ମାନୁନାହାନ୍ତି, ସେମାନଙ୍କୁ ମଧ୍ୟ ନିବେଦନ, ସଟ୍ଡାଉନ୍ ଏବଂ ଲକଡାଉନ୍କୁ ସବୁ ନିୟମକୁ ସରକାରଙ୍କର ମାନନ୍ତୁ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସରକାରୀ କର୍ମଚାରୀ ଅଥବା ଡାକ୍ତର ସେବା ଏବଂ ଯେଉଁମାନେ ପୋଲିସର କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସହାୟତା କରନ୍ତୁ। ସେମାନେ ଆମର ଭଗବାନ। ସେମାନେ ଆମକୁ ସତର୍କତା କରିବା ପାଇଁ ସେମାନେ ସତର୍କର ଘଣ୍ଟି ସହିତ ଆମକୁ ଜଗିଛନ୍ତି। ତେଣୁ ଆମେ ଘରେ ରହିବା, ସୁସ୍ଥ ବି ରହିବା। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ବିଶ୍ୱରେ କରୋନାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଆଉ ଏବେ ସବୁଠାରୁ ଅଧିକ ଆକ୍ରାନ୍ତ ରହିଛନ୍ତି ଆମେରିକାରେ। ଆମେରିକାରେ ପ୍ରାୟ 8000 ଲୋକ ପ୍ରାଣ ହରାଇଥିବା ବେଳେ 3 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତା ଲୋଡ଼ିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚିକିତ୍ସାରେ ବ୍ୟବହାର ହେଉଥିବା ହାଇଡ୍ରୋକ୍ସି କ୍ଲୋରୋକିନ୍ ଔଷଧ ଯୋଗାଇ ଦେବା ପାଇଁ ଭାରତକୁ ଅନୁରୋଧ କରିଛି ଆମେରିକା। ଟ୍ରମ୍ପ କହିଛନ୍ତି, ଭାରତରେ ଏହି ଔଷଧ ଅଧିକ ଉତ୍ପାଦନ ହୋଇଥାଏ ଏବଂ କରୋନା ଚିକିତ୍ସାରେ ଏହି ଔଷଧ ଅଧିକ ବ୍ୟବହାର ହେଉଥିବାରୁ ଭାରତ ଏହା ଯୋଗାଇ ଦେଉ ବୋଲି ଅନୁରୋଧ କରିଛନ୍ତି ଟ୍ରମ୍ପ। ଭାରତ ଏହି ଔଷଧ ପଠାଇଲେ ଆମେରିକା ଭାରତର ଋଣୀ ହୋଇ ରହିବ ବୋଲି କହିଛନ୍ତି ଟ୍ରମ୍ପ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତରେ ଅଛନ୍ତି କନିକା କାପୁର। ବଲିଉଡର ସିଙ୍ଗର କନିକା କାପୁରଙ୍କ ପ୍ରଥମ ପାଞ୍ଚଟି ରିପୋର୍ଟ ପଜିଟିଭ ବାହାରିଥିଲା। ଶେଷରେ ତାଙ୍କର ଷଷ୍ଠ ରିପୋର୍ଟ ନେଗେଟିଭ ବାହାରିଛି। ହେଲେ ତାଙ୍କୁ ଘରକୁ ଯାଇପାରିବେନି ବୋଲି ମଧ୍ୟ କୁହାଯାଇଛି। କନିକାଙ୍କ ପ୍ରଥମ ଟେଷ୍ଟ ଘରେ ହୋଇଥିବା ବେଳେ ଅନ୍ୟ ସମସ୍ତ ଚାରୋଟି ଟେଷ୍ଟ ପିଜିଆଇ ହସ୍ପିଟାଲରେ ହୋଇଛି। ଏହି କାରଣରୁ ଅଫିସିଆଲ ତାଙ୍କର ଟେଷ୍ଟ ସଂଖ୍ୟାକୁ ପଞ୍ଚମ ବୋଲି ଧରାଯାଇଛି। ରିପୋର୍ଟ ଅନୁସାରେ କନିକାଙ୍କର ପଞ୍ଚମ ରିପୋର୍ଟ ନେଗେଟିଭ ବାହାରିଥିଲେ ବି ଆଉ ଏକ ରିପୋର୍ଟ ନେଗେଟିଭ ବାହାରିବା ପର୍ଯ୍ୟନ୍ତ ତାଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେଣୁ ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ବାହାରେ ଛେପ ପକାଇଲେ ସଂକ୍ରମଣ ଆଶଙ୍କା। ପ୍ରତି 4 ଦିନରେ ଦ୍ୱିଗୁଣିତ ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା। ବାହାରେ ଛେପ ନ ପକାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କାରଣ ବାହାରେ ଛେପ ପକାଇଲେ ସଂକ୍ରମଣର ଆଶଙ୍କା ରହୁଛି। ତେଣୁ ଏ ଦିଗରେ ସଚେତନ ହୁଅନ୍ତୁ। ତେବେ ତାଲାବନ୍ଦ, ସାମାଜିକ ଦୂରତା କରୋନାରେ ପ୍ରତିଷେଧକ। ତେଣୁ ସାମାଜିକ ଦୂରତା ପାଳନ କରନ୍ତୁ। ଅନ୍ୟପଟେ ଭାରତରେ ଏବେ ପ୍ରତି 4 ଦିନରେ କରୋନା ସଂକ୍ରମିତ ସଂଖ୍ୟା ଦୁଇ ଗୁଣ ହୋଇଯାଉଛି। କିନ୍ତୁ ଯଦି ନିଜାମୁଦ୍ଦିନ ଜମାତ ସମ୍ମିଳନୀ ହୋଇନଥାନ୍ତା, ତେବେ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଗୁଣ ହେବା ପାଇଁ 8 ଦିନ ଲାଗିଥାନ୍ତା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ରାଜଧାନୀରେ ସାନିଟାଇଜ ହେବ 10ଟି ହାଟ। ରାଜଧାନୀ ଭୁବନେଶ୍ୱରରେ ଆଜି 10ଟି ହାଟ ସାନିଟାଇଜ ହେବ। ଭୁବନେଶ୍ୱରରେ ମହାନଗର ନିଗମ, ଫାୟାର ସର୍ଭିସ ଏସବୁ କାମ କରିବ। ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବା ଦେଖି ଏପରି ପଦକ୍ଷେପ ନିଆଯାଉଛି। ସାନିଟାଇଜ ହେବାକୁ ଥିବା ହାଟଗୁଡ଼ିକ ୟୁନିଟ୍ 1 ହାଟ, ୟୁନିଟ୍ 4 ମାର୍କେଟ, ମାଛ ହାଟ, ଶହୀଦ ନଗର ଡେଲି ମାର୍କେଟ, ରୁଚିକା ଇନ୍ଦ୍ରଧନୁ ମାର୍କେଟ, ଧମଳା ହାଟ, ୟୁନିଟ୍ 3 ଡେଲି ମାର୍କେଟ, ଗଣ୍ଡମୁଣ୍ଡା ଡେଲି ମାର୍କେଟ, ବିଜେବି ନଗର ହାଟ ଏବଂ ମା କୋଚିଲେଇ ହାଟ, ଏସବୁ ସାନିଟାଇଜ ହେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ କରୋନା ରୋଗୀ ଚିହ୍ନଟ ହୋଇଥିବା ଅଞ୍ଚଳର ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ମଧ୍ୟ ସିଲ୍ କରାଯାଇଛି। ତେବେ ରାଜଧାନୀରେ ଥିବା ହାଟଗୁଡ଼ିକର ସଂକ୍ରମଣ ହୋଇଥିବା ସନ୍ଦେହ କରି ରାଜ୍ୟ ସରକାର ସାନିଟାଇଜ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପର୍ଯ୍ୟନ୍ତ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ଅଧିକ କରୋନା ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହୋଇଛି। ଭୟ ନକରି ଲକଡାଉନ ନିୟମକୁ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱରରୁ ଏକକାଳୀନ 16 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ଲକଡାଉନ ନିୟମକୁ କଡ଼ାକଡ଼ି ମାନିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। ଏଣିକି ସାମାଜିକ ଦୂରତାର ଉଲ୍ଲଂଘନ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ସାମାଜିକ ଦୂରତାର ଉଲ୍ଲଂଘନକୁ ଅପରାଧିକ କାର୍ଯ୍ୟକଳାପ ଭାବେ ଗ୍ରହଣ କରାଯାଇ ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ସାମାଜିକ ଦୂରତା ଉଲ୍ଲଂଘନ କରିବାକୁ ଅପରାଧ ଭାବେ ଗ୍ରହଣ କରାଯିବ। ଦୋକାନଗୁଡ଼ିକରେ ସାମାଜିକ ଦୂରତା ନିୟମ ପାଳନ ହେଉନଥିଲେ ସମ୍ପୃକ୍ତ ଦୋକାନ ବଜାରକୁ ସିଲ୍ କରାଯିବ। ତେଣୁ ମହାମାରୀ ମୁକାବିଲା ପାଇଁ ଆମକୁ ସହଯୋଗ କରନ୍ତୁ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମାସ୍କ ନ ପିନ୍ଧିଲେ 1000 ଟଙ୍କା ଦେବାକୁ ପଡ଼ିବ ଫାଇନ୍। ମାସ୍କ କିମ୍ବା ରୁମାଲ ନ ପିନ୍ଧିଲେ ଗଣିବାକୁ ପଡ଼ିବ ଏଥର ଜରିମାନା। ଏପରିକି ବିନା କାରଣରେ ବାହାରେ ବୁଲିଲେ କ୍ୱାରେଣ୍ଟାଇନ୍ ରଖାଯିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍କି କହିଛନ୍ତି। ମହାମାରୀର ଭୟାବହତା ଦେଖି ସମଗ୍ର ଦେଶକୁ ଲକଡାଉନ୍ ଘୋଷଣା କରାଯାଇଛି। ମୁହଁରେ ମାସ୍କ ନ ବାନ୍ଧିଲେ ଫାଇନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରାଞ୍ଚଳରେ 1000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 500 ଟଙ୍କା ଜରିମାନା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆମର ଭିଡ଼ିଓଟି ଭଲଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ପାଇଁ ଯଦି ଆପଣ ନୂଆ ଅଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।